ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଶାରେ କାମକୁ 50 ବର୍ଷ ହେଲା। ଏବେ ସଂଗଠନର ନିଷ୍ପତ୍ତି ଅନୁସାରେ ଅନୁଗୁଳ ସହରରେ ଏମାନଙ୍କର ଏକ ପ୍ରକାର ସୁବର୍ଣ୍ଣ ଜୟନ୍ତୀ, ଓଡ଼ିଶାରେ ସେବା ଦେବାରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏଠି ଏମାନେ ପାଳନ କରୁଥିଲେ। ମୋର ସୌଭାଗ୍ୟ, ଆଜି ମୁଁ ଏଇ କାର୍ଯ୍ୟକ୍ରମରେ ସେମାନଙ୍କ ଆମନ୍ତ୍ରଣ କ୍ରମେ ନିଜକୁ ସାମିଲ କରିଲି। ସଂଗଠନ ସମାଜରେ ନୈତିକତା ବଢ଼ୁ, ଶାନ୍ତି, ସଦ୍ଭାବନା, ପ୍ରେମ ଭାବ ବଢ଼ୁ, ଏ କାମ ଦେଶର ବିଭିନ୍ନ ଅଞ୍ଚଳରେ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ କାମରେ ଲାଗିଛନ୍ତି। ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଏ କାର୍ଯ୍ୟକ୍ରମରେ ଆସିକି ନିଜକୁ ବହୁତ ଶାନ୍ତି ଅନୁଭବ କରୁଛି, ବହୁତ ନିଜକୁ ଭଲ ଲାଗୁଛି।
ବ୍ରହ୍ମା କୁମାରୀ ମିନତି।
ଅନୁଗୁଳରେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍, କ'ଣ କହିବେ?
ଅନୁଗୁଳରେ ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଲା, ଏତିକି ମୋର କହିବାର, ସମସ୍ତେ ଯେମିତି ନିଜର ଆନ୍ତରିକ ଶକ୍ତିକି ବିକାଶ କରନ୍ତୁ, ଜ୍ଞାନର ଆଲୋକରେ ଆଲୋକିତ ହୁଅନ୍ତୁ, ସମସ୍ତ ଭିତରେ ପ୍ରେମ, ପ୍ୟାର, ସଦ୍ଭାବନା, ସହଯୋଗ ଭାବନା ଆସୁ, ଘରରେ ସୁଖ ଶାନ୍ତି ଆସୁ, ଏହି ଆମର ମୁଖ୍ୟ ଉଦ୍ଦେଶ୍ୟ।
विद्यालय की गोल्डन जुबली है, वो सबसे पहले उड़ीसा में हम अनुगुल में मना रहे हैं, तो ये हमारा सौभाग्य है। और अनुगुल निवासी सभी प्रेस वालों को, रिपोर्टर्स को, सबको बहुत बहुत धन्यवाद है कि उन्होंने बहुत सहयोग देकर इस गोल्डन जुबली उत्सव को सहयोग प्राप्त कराया और सफल कराया।